କାର୍ଯ୍ୟଫର୍ଦ୍ଦ 9, ଆକଳନ 3। ପ୍ରଶ୍ନ 1। ଆସ ତଳେ ଦିଆଯାଇଥିବା ଅସଜଡ଼ା ପାଦକୁ ସଜାଡ଼ି କୋଠରୀରେ ଲେଖିବା। କେତେ ସୁନ୍ଦର ରାଇଜ ମୋର, କେତେ ମିଠା ମୋ ଭାଷା, ବଡ଼ ହେଲେ ମୁଁ ସୈନିକ ହେବି, ରଖିଛି ମନେ ଆଶା। ପ୍ରଶ୍ନ 2। ପଦଟିରେ ସମାନ ଶୁଭୁଥିବା ଶବ୍ଦକୁ ପଢ଼ିବା ଓ ତଳ କୋଠରୀରେ ଲେଖିବା। ଭାଷା, ଆଶା। ପ୍ରଶ୍ନ 3। ତଳେ ଦିଆଯାଇଥିବା ବାକ୍ୟରେ ଡାକ୍ତର ଶବ୍ଦର ପଦ୍ୟ ରୂପକୁ କୋଠରୀରେ ଲେଖିବା। ମୁଁ ହେବି ଡାକ୍ତର ହେଲେ ବଡ଼। ଡାକତର। ପ୍ରଶ୍ନ 4। ତଳେ ଲେଖାଯାଇଥିବା ଶବ୍ଦଟିର ଗଦ୍ୟ ରୂପ ଖାଲି ଘରେ ଲେଖିବା। ରାଇଜ, ରାଜ୍ୟ। ପ୍ରଶ୍ନ 5। ରାଜ୍ୟ ଶବ୍ଦକୁ ବ୍ୟବହାର କରି ଗୋଟିଏ ବାକ୍ୟ ତଳ କୋଠରୀରେ ଲେଖିବା। ଆମ ରାଜ୍ୟର ନାମ ଓଡ଼ିଶା। ପ୍ରଶ୍ନ 6। ଯେପରି ସୁ ସହ ଜନ ଯୋଗ ହୋଇ ସୁଜନ ଶବ୍ଦଟି ହୋଇଛି, ସେହିପରି ସୁ ଯୋଗ କରି ଶବ୍ଦଟିଏ ତଳ କୋଠରୀରେ ଲେଖିବା। ସୁପୁତ୍ର, ସୁଯୋଗ୍ୟ, ସୁଶାସନ। 7 ନମ୍ବର। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ତଳ ବାକ୍ୟରେ ଥିବା ରେଖାଙ୍କିତ ପଦ ବଦଳରେ ଆସ ଲେଖିବା। ଯାହା କହିହୁଏ ନାହିଁ, ଯାହା ନେଇ ହୁଏ ନାହିଁ, ଯାହା ସହି ହୁଏ ନାହିଁ। ଆଜି ଅସହ୍ୟ ଗରମ ହେଉଛି, ଯାହା ସହି ହୁଏ ନାହିଁ। ପ୍ରଶ୍ନ 8। ଆଶ୍ରା କରି ଏହା ତଳ ଲିଖିତ କେଉଁ ଅର୍ଥକୁ ବୁଝାଉଛି, ତାହା ତଳ କୋଠରୀରେ ଲେଖିବା। ଗ, ଆଶ୍ରୟ କରି। ପ୍ରଶ୍ନ 9। ତଳେ ଦିଆଯାଇଥିବା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କୋଠରୀରେ ଲେଖିବା। ଶୁଖିଲା, ଓଦା। ପ୍ରଶ୍ନ 10। ବୃକ୍ଷର ଉପକାରୀ ଗୁଣ ସମ୍ପର୍କରେ ତଳ କୋଠରୀରେ ଆସ ଦୁଇଟି ବାକ୍ୟ ଲେଖିବା। ବୃକ୍ଷ ଆମକୁ ଫୁଲ, ଫଳ ଓ ଛାୟା ପ୍ରଦାନ କରେ। ଏହାର କାଠ ଦ୍ୱାରା ଗୃହ ଉପକରଣ ତିଆରି କରାଯାଇଥାଏ।